ଏଇଟା ଦେଖ, 7 ଲକ୍ଷ ଟଙ୍କା କିଣିଛି, 10 ଲକ୍ଷ ଖର୍ଚ୍ଚ।
10 ଲକ୍ଷ ପେଟ୍ରୋଲ।
ହଁ, ଡିଜେଲ ପଡ଼ିଲା।
ଆଉ ତା ଭିତରକୁ ପଳେଇ ଆସିଥାଉ।
ହୁଁ।
ବର୍ତ୍ତମାନ ସିଲି ଘରକୁ ବାହାରିଲୁ। ଡୁଗୁ, ସିଲି, ମୋ ବାବା ସମସ୍ତେ ବର୍ତ୍ତମାନ ବାହାରୁଛୁ ସିଲି ଘରକୁ।
ଲୋକ ଯିଏ ଆସିଲା ଫେରିବ। ବହୁତ ଲୋକ ଡାକିଥିଲି ଆମ ଷ୍ଟାଫ୍
ହ୍ୟାଲୋ।
ଭାଇ।
ସିଲି ଘରେ ଆସି ପହଞ୍ଚିଗଲୁ। ଏଇଟା ସିଲି ଘର ଗେଟ୍ଟା। ବର୍ତ୍ତମାନ ଯାଉଛି ଭିତରକୁ ଆଉ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଘର।
ଲଗା।
ଯାଉଛି ମଉସା ପରିବା ଗାଡ଼ି ଧରିକି ପରିବା ଆଣିବା ପାଇଁ। ସେ ମୋ ଭଉଣୀ ଯାଇ ବସିଛନ୍ତି, କଥା ହେଉଛନ୍ତି। ମୋ ବାବା ଆସିଛନ୍ତି, ଆମେ ଗାଡ଼ି ନେଇକି ଆସିଛୁ। ଏଠି ଗୁଡୁ ବସିକି ଥଣ୍ଡା ପିଇବା ଆରମ୍ଭ କରିଦେଲାଣି। ଥଣ୍ଡା ହେଲା ମାନେ ଗୁଡୁର ମଜା। ପକୁଡ଼ି ପାଇଁ ରେଡ଼ି କରିଦେଲେଣି। ଏଇଟା ତାଙ୍କର ତାଙ୍କର ଦେଖନ୍ତୁ କେମିତି ସଜେଇଛନ୍ତି। ସିଲି ଘରକୁ ଆସି ପହଞ୍ଚିଲେ। ତାଙ୍କର ଏଗୁଡ଼ା ଚଢ଼େଇ ରଖିଛନ୍ତି, ଜଳଖିଆ ଦେଉଛି। କିନ୍ତୁ ଆମ ସିଲି ଘର ଠାକୁର ଘର କେତେ ସୁନ୍ଦର ଠାକୁର ସଜେଇକି ରଖିଛନ୍ତି।
ସକାଳୁ ସକାଳୁ ମୁଁ ଏଠି ଏସେ ଆସିବାର ଥିଲା, ଘରେ ଆମର କେହି ନଥିଲେ, ଭାଇ ସ୍କୁଲ
ଦେଖନ୍ତୁ ଗୁଡୁଡୁକୁ କେମିତି ଚାହିଁଛନ୍ତି। କୁଆଡ଼େ ଯାଉଛ କିରେ? ଏଗୁଡ଼ା ସବୁ ଲାଗିଛି ତାଙ୍କର ଗଛ। ଦେଖନ୍ତୁ କେତେ ଆମ୍ବ ହେଇଛି। ଶୁଆ ବୋବଉଛି। ଏପଟେ ଗୋଟେ ଶୁଆ ଅଛି, ଏପଟେ ଗୋଟେ ଶୁଆ। ସବୁ ଗଛ ଲଗା ହେଇଛି। ଦେଖନ୍ତୁ ବାଇଗଣ, କେତେ ବାଇଗଣ ବି ଫଳିଛି। ଲେମ୍ବୁ, ପିଜୁଳି, ସବୁ ପ୍ରକାର ଗଛ ଲଗା ହେଇଛି। ଆଉ ଏଇଟା ତାଙ୍କର ଫୁଲ କେତେ ଲାଗିଛି। କଦଳୀ ଗଛ, ମକା, ସବୁ ପ୍ରକାର ଗଛ ଲାଗିଛି। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆମ୍ବ ଗଛ ଆହୁରି ବି ଲଗେଇଛନ୍ତି ଏଗୁଡ଼ା ସବୁ। ଆଉ ଏ ବାଡ଼ିଟା ଟୋଟାଲଟା ହେଉଛି ତାଙ୍କର, ପୁରା ସେଇ ବାଉଣ୍ଡ୍ରି ଆରପଟେ ଯାକେ। ଏଠି ତାଙ୍କ ଘର ପାଖରେ ମନ୍ଦିର, ପିଲାମାନେ ବସି କ୍ରିକେଟ ବି ଖେଳୁଛନ୍ତି। କ୍ରିକେଟ ଖେଳୁ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ବି କରିବେ। ରହୁଛି, ଜୟ ଜଗନ୍ନାଥ।